ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ମୋର ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଏବେ ଟାଇମ୍ ହେଇଗଲାଣି 9:30 ପାଖାପାଖି। ଆମର ତ ଗ୍ୟାସ୍ ସରିଯାଇଥିଲା କାଲି, ଆହୁରି ଗ୍ୟାସ୍ ତ ଆଣା ହେଇନି, ଏବେ ଆଣିଯିବେ ଗ୍ୟାସ୍। ଆଉ ମୁଁ ଟିଫିନ୍ ହେରିକା କିଛି ବି କରିନି। ଧୂପ ହେରିକା ଦେଇ ସାରିଲିଣି। ଧୂପ ସକାଳର ସବୁ କାମ ସରିକି ଧୂପ ଦେଇ ସାରିଲିଣି। ଆହୁରି ଟିଫିନ୍ କିଛି କରିନି, ବ୍ରେଡ଼୍ ଆଉ ମୁଢ଼ି ମିକ୍ସଚର୍ ଖାଇ ନେଇଛି। ଆଣିଲେ ଯାହା ରୋଷେଇବାସ ଯାହା ହେବ। ବାବା ଆମର ଗ୍ୟାସ୍ ଆଣି ଯାଉଛନ୍ତି, ଦେଖନ୍ତୁ। ଆମର ଗ୍ୟାସ୍ ଆସିଯାଇଛି ଆଉ ଭାତ ବି ବସେଇ ଦେଇଛି, ପଖାଳ ହେବ। ଏଇଟା ଭେଣ୍ଡି ଆଳୁ ବେସର ଟିକେ କରିବି ଆଜି। ବହୁତ ଦିନ ହେଲା ଭେଣ୍ଡି ଆଳୁ ବେସର ହେଇନି। ଆଉ ବେସର ପାଇଁ ଏଇଟା ସବୁ କାଟାକାଟି ଚାଲିଛି। ଏଇଟା ଚିପ୍ସ କରିଦେବି, କୋବି ଆଳୁ ଚିପ୍ସ, ଆଉ ବାଇଗଣ ଦୁଇଟା ପୋଡ଼ିଦେବି, ଆଳୁ ଭାତରେ। ଆହୁରି ଅଛି, ମୁଁ ଏମିତି ପୋଡ଼େଇ ଦେଇଛି। ଆଉ ମୁଁ ଅଜାଙ୍କ ପାଇଁ ଟିକେ ଚା, ନାଲି ଚା କରିଦେଇଥିଲି। ନାଲି ଚା କରିଦେଲି, ଅଜାଙ୍କୁ ଦେଲି। ମୁଁ ଟିକେ ନାଲି ଚା ଆଉ ମୁଢ଼ି ଖାଇ ନେଇଛି, ଆଉ ଆପଲ୍ ଖାଇ ନେଇଛି, ଅଙ୍ଗୁର ଖାଇ ନେଇଛି। ଆଉ ଟିଫିନ୍ ତ କିଛି କଲିନି, ଭାଇ ତ ପଳେଇଲେଣି। ଆଜିର ବାସ୍ ଏତିକି ରୋଷେଇ। ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଏମିତି ଭଲ ପାଇବା ଦେଉଥାନ୍ତୁ ଆପଣମାନେ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଜି ଟିକେ ମାନେ ଖରା ହେଉନି, ପବନ ଦେଉଛି, ମାନେ ପାଗଟା ଟିକେ ଇଏ ଅଛି, ମାନେ ଭଲ ଲାଗୁଛି। ଏତେ ଜୋରେ ଖରା ହେଉଥିଲା। ଟାଇମ୍ ହେଇଗଲାଣି 12:15। ମୁଁ ଟିକେ କୋବି ଆଳୁ ଚିପ୍ସ କରିନେଇଛି। କୋବି ଆଳୁ ଆମ୍ବୁଲ ପକେଇକି ଆଉ ସବୁ ପୋଡ଼ା ପୋଡ଼ିକି ରଖା ହେଇଛି। ସେ ଅଜାଙ୍କ ପାଇଁ ବାଢ଼ି ଦେଇଛି, ଏଇଟା ଭାଇଙ୍କ ପାଇଁ ଅଛି। ଆଉ ଭାତ ବି ବାଢ଼ିକି ରଖିଦେଇଛି। ପଖାଳ ମାନେ ଗରମ ଯେମିତି ହେଉଛି, ପଖାଳ ତ ଖାଇବାକୁ ଦିନ ବେଳା ସବୁ ଇଚ୍ଛା ହେଉଛି। ଥଣ୍ଡା କରିବାକୁ ରଖିଦେଇଛି। ଅଜାଙ୍କୁ ଚାଲନ୍ତୁ ଖାଇବାକୁ ଦେଇଦେବା, ତାପରେ ଆପଣଙ୍କ ସହିତ କଥା ହେବି। ରାନୀ ବାୟାନ, ଅଜାଙ୍କୁ ଖାଇବାକୁ ଦେଇଦେଇଛି, ଅଜା ଖାଉଛନ୍ତି। ଚାଲନ୍ତୁ ରାନୀକୁ ଗାଧେଇ ନେବା। ହ୍ୟାଲୋ ସାଙ୍ଗମାନେ, ଏବେ ଟାଇମ୍ ହେଇଗଲାଣି 1। ମୁଁ ଟିକେ ପଖାଳ ନେଇଯାଇଛି, ଆଳୁ ଚକଟା, ଆଳୁ କୋବି ଚିପ୍ସ ରାନୀ ପାଇଁ, ମୁଁ ତ କମ୍ କରିଛି। ଆଉ ଭେଣ୍ଡି ଆଳୁ ବେସର, ଡାଲି କାଲିର ଥିଲା ନେଇକି ଆଇଛି, ଭଲ ଲାଗିଲେ ଖାଇବି, ନହେଲେ ନାହିଁ। ଦହି। ଚାଲନ୍ତୁ ପଖାଳ ଖାଇବା। ରାନୀ ଖାଲି ଚିପ୍ସ ଖାଉଛି, ଆଳୁ କୋବି ଚିପ୍ସ। ଗାଧେଇକି ତାକୁ ଫ୍ରେଶ୍ କରିଦେଇ ପାଉଡ଼ର କେମିତି ଭୂତ ଭଳିଆ ଲଗେଇଛି ଦେଖନ୍ତୁ। ଭୂତ କିଏ? ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଏବେ ଟାଇମ୍ ହେଇଗଲାଣି, ସନ୍ଧ୍ୟା ଟାଇମ୍ ହେଇଗଲାଣି, ଧୂପ ଦେବା ଟାଇମ୍। ମୁଁ ଧୂପ ହେରିକା ଦେଇସାରିଲିଣି। ଆହୁରି ଉଠିକି ମାନେ କରେଣ୍ଟ ପଳେଇଲା ନା, ମୋ ବାସନ ହେରିକା ଥିଲା, ଘର ଓଳେଇକି ବାସନ ହେରିକା ଧୋଇ ନେଇଛି। ଧୋଇ ନେଇକି ଧୂପ ଦେଇ ଦେଇଛି। ଏବେ ଚାଲନ୍ତୁ ଏବେ କ'ଣ ଟିକେ ଖାଇଦେବା, ରୋଷେଇ ଷ୍ଟାର୍ଟ କରିବା। ମୁଁ ଧୂପ କେମିତି ଦେଇଛି ଦେଖନ୍ତୁ ଆପଣ। ଧୂପ ଦୀପ ଦେଇ ଦେଇଛି। ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଗଲାଣି 8:30। ମୁଁ ଟିକେ ଆଳୁ ପୋଟଳ ଭଜା କରିନେଇଛି। ଆମ ଏପଟେ ତ କରେଣ୍ଟ ପଳେଇଛି, ଆଉ ଭାତ ତ ସକାଳର ଥିଲା, ସେଥିପାଇଁ ଡାଲମା କରିନେଇଛି। ଡାଲମା ଆହୁରି ଭାତ। ଚାଲନ୍ତୁ ରାନୀକୁ ଆଉ ଅଜାଙ୍କୁ ଖାଇବା। ହେଇଗଲାଣି 9ଟା। ମୁଁ ଅଜାଙ୍କୁ ଖାଇବାକୁ ଦେଇଦେଇଛି। କରେଣ୍ଟ ପଳେଇଥିଲା, ଅଜା ଖାଉଛନ୍ତି। ରାନୀ ଏପଟେ ଶୋଇଛି, ବାହାରେ ପବନ ଦେଉଛି। ରାନୀ ଦେଖନ୍ତୁ, ଆଜି 10ଟା ହେଲାଣି ଶୋଇନି, ଖାଲି ଏପଟେ ସେପଟେ ହେଉଛି କଣ୍ଢେଇ ଯାକ ଧରିକି। ରାନୀ ଶୁନୁ, ଶୋଇପଡ଼େ। 10ଟା ହେଲାଣି ଶୋଇନି ଏପର୍ଯ୍ୟନ୍ତ, ସେପଟେ ହେଉଛି, କଣ୍ଢେଇ ଧରିକି ଖେଳୁଛି। ଏବାର ଟାଇମ୍ ହେଇଗଲାଣି 10ଟା। ଭାଇ ତ ଆସିନାହାନ୍ତି। ମୁଁ ସେଥିପାଇଁ ଟିକେ ଯାଉଛି ଖାଇଦେଇ। ପୋଟଳ ଆଳୁ ଭଜା, ଡାଲି ଆଉ ପଡ଼ିଶା ଘର ଚିକେନ୍ ଦେଇଥିଲେ, ଦେଖିବା ଟେଷ୍ଟ କରିବେ ବୋଲି ଆଣିଛି। ଇଚ୍ଛା ତ ନାହିଁ। ନାଇଁ ନାଇଁ, ହେଇପାରିବ ନାହିଁ।
ତମେ।